ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କାଙ୍ଗୁ ଚାଉଳ। ଦେଖନ୍ତୁ, ଏଇଟା କାଙ୍ଗୁ ଚାଉଳ। ସେ କାଙ୍ଗୁ ଚାଉଳର କ୍ଷୀରି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ କାଙ୍ଗୁ ଚାଉଳକୁ ଭଲ ଭାବରେ ଧୋଇଦେଲି। ତାକୁ ଏବେ ମୁଁ ପାଣି ପକେଇକି ସିଝେଇବା ପାଇଁ ବସେଇଦେବି। ତ ଆପଣଙ୍କୁ ସେ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଙ୍ଗୁ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ମୁଁ ଲୁଣ ପକେଇକି ସିଝେଇବା ପାଇଁ ବସେଇ ଦେଉଛି। ସିଝିଲା ଯାଏଁ ଆମେ ଟିକେ ବସେଇବା, ତାପରେ କ୍ଷୀରିର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କାଙ୍ଗୁ ଚାଉଳ ପୁରା ସିଝେଇକିନା ମୁଁ ରେଡ଼ି କରିସାରିଲିଣି। ଏବେ ଆମେ କ୍ଷୀରିଟା କରିବା। ତ ପ୍ରଥମେ ମୁଁ କାଜୁକୁ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, କରେଇ ମୁଁ ବସେଇ ସାରିଛି। ତ କାଜୁକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଭାବରେ ଭାଜିଦେବା ବ୍ରାଉନ୍ କଲର୍ ଯାଏଁ। ଅଳ୍ପ ଟିକେ ଘିଅ ନେଇଯାଇଛି, ତାହିଁରେ ମୁଁ ଗୋଲମରିଚ ପକାଇ ଦେଉଛି। ଟିକେ ସେଇଟା ଭଲ ଭାବରେ ଭାଜିଦେବା। ତାପରେ ଜଷ୍ଟ ଟିକେ ମୁଁ ପାଣି ଟିକେ ଆଡ଼୍ କରିଦେବି। ଆମେ କ୍ଷୀର ଏବେ ପକାଇବା, କ୍ଷୀର ବି ପକାଇବା। ଦେଖନ୍ତୁ, ଆମେ କ୍ଷୀର ଆଡ଼୍ କରିଦେବା। ମୁଁ କ୍ଷୀର ଆଡ଼୍ କରିଦେବା। କ୍ଷୀରକୁ ତ ମୁଁ ଫୁଟେଇକି ସିଝେଇକି ରଖିଛି। ତାରେ ଟିକେ ମଲେଇ ପକେଇଛି। ଦେଖନ୍ତୁ, ମଲେଇ ଯାଇଛି। ତ ସେଥିରେ ଆମେ ଏ କାଙ୍ଗୁ ଚାଉଳକୁ ପ୍ରଥମେ ଆଡ଼୍ କରିଦେବା। ତାକୁ ଟିକେ ଫୁଟେଇବାକୁ ଦେବା ଭଲ ଭାବରେ ମୋଟା ହେଲା ଯାଏଁ। କ୍ଷୀର ଆମର ମୋଟା ହେଇଯିବ। ଆପଣ ଚାହିଁବେ ବୋଲେ ଅମୁଲ ମଧ୍ୟ ପକେଇ ପାରିବେ, ଅମୁଲର ମଧ୍ୟ କରିପାରିବେ। ତାକୁ ଆମେ ଫୁଟେଇବାକୁ ଦେବା। ଦେଖନ୍ତୁ, କାଙ୍ଗୁ ଚାଉଳ ଦେଖାଯାଉଛି। ଫୁଟିଲା ପରେ ଫେର ମୋଟା ହେଇଯିବ। ଆପଣ ଚାହିଁଲେ ଆହୁରି ମଧ୍ୟ କ୍ଷୀର ପକାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଟିଗଲାଣି। ଆମେ ତାହିଁରେ ଚିନି ଆଡ଼୍ କରିଦେବା। ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ନେବେ। ମୁଁ ତ ଲୁଣ ଟିକେ ପକେଇକି ହାଲକା ଇଏ କରିଦେଇଥିଲି, ସିଝେଇ ଦେଇଥିଲି କାଙ୍ଗୁ ଚାଉଳକୁ। ଏବେ ଚିନି ହେଇଯାଉଛି, 3 ସ୍ପୁନ୍ ନେଇଗଲି। ତ ତାକୁ ଟିକେ ଆମେ ପୁରା ବସେଇବା, ଟିକେ ସମୟ ଫୁଟେଇବାକୁ ଦେବା, ଚିନିଟା ମେଲ୍ଟ ହେବା ଯାଏଁ। ଅଳ୍ପ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୁଟିଗଲାଣି। କ୍ଷୀର ମଧ୍ୟ ମୋଟା ହେଇସାରିଲାଣି। ଦେଖନ୍ତୁ, କାଙ୍ଗୁ ଚାଉଳ କ୍ଷୀରି ପୁରା ମୋଟା ହେଇସାରିଲାଣି। ଥଣ୍ଡା ହେଇଗଲେ ଆହୁରି ଅଟୋମେଟିକ୍ ମାନେ ମୋଟା ହେଇଯିବ। ତ ଆମେ ସେଥିରେ ଇଲାଇଚି ପାଉଡ଼ର ପକାଇଦେବା। ଇଲାଇଚି ପାଉଡ଼ର ପକାଇକି ଟିକେ ଘାଣ୍ଟି ଦେବା ଭଲ ଭାବରେ। ତାର ସ୍ମେଲଟା କେତେ ସୁନ୍ଦର ଭଲ ଭାବରେ ଆସୁଛି ଦେଖନ୍ତୁ। ଇଲାଇଚି ପାଉଡ଼ର ପକାଇ ସାରିଲା ପରେ କ୍ଷୀରିର ସ୍ମେଲଟା ଟିକେ ଭଲ ଆସିବ, ଭଲ ମଧ୍ୟ ଲାଗିବ। ତା ଉପରେ ଆମେ କାଜୁ ପକାଇଦେବା। ଦେଖନ୍ତୁ, କାଜୁ ନେଇଗଲି ମୁଁ। କିସମିସ୍ ମଧ୍ୟ ପକାଇ ପାରିବେ, ମୁଁ ଖାଲି କାଜୁ ନେଲି। ଏବେ ଦେଖନ୍ତୁ, ତା ଉପରେ ଆମେ ପକାଇଦେବା। ମୁଁ ରାଶିକୁ, ଦେଖନ୍ତୁ, ରାଶିକୁ ମୁଁ ପୁରା ଗୁଣ୍ଡ କରିକି ରଖିଦେଇଛି, ଭାଜିଛି ଭଲ ଭାବରେ। ତ ତାକୁ ମୁଁ ଭଲ ଭାବରେ ଇଏ କରିଦେଉଛି, ପକାଇଦେବି। ଟିକେ ହାଲକା ମେସ୍ କରିଦେଇଛି। ତା ଉପରେ ମୁଁ ରାଶି ପକାଇ ଦେଉଛି। କ୍ଷୀରି କଲେ ଆପଣ ରାଶି ଗୁଣ୍ଡ ଟିକେ ପକାଇବେ, ଭଲ ଲାଗିବ। ରାଶିକୁ ମୋ ଝିଅ ଭଲ ପାଏ ବେଶୀ, ତ ସେଥିପାଇଁ ମୁଁ ଟିକେ ରାଶି ଟିକେ ଅଧିକ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ, ମିଶାଇ ଦେବେ ଭଲ ଭାବରେ। ଦେଖନ୍ତୁ, ରାଶି କେତେ ସୁନ୍ଦର ଦେଖାଯାଉଛି, କାଜୁ ମଧ୍ୟ ଦେଖାଯାଉଛି। ତ ଆମର କାଙ୍ଗୁ ଚାଉଳ କ୍ଷୀରି ଏବେ ରେଡ଼ି ହେଇସାରିଲାଣି। ଥଣ୍ଡା ହେଲେ ଖାଇବାକୁ ଦେବା। ତ ଆପଣଙ୍କୁ ଫ୍ରେଣ୍ଡସ୍, ମୋର ରେସିପି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।